Hello friends, welcome to my channel. ଦେଖୁନ୍, ଆଜି ହଉଛେ ରଜର ପ୍ରଥମ ଦିନ, ପ୍ରଥମ ରଜ। ଆମେ ସକାଲୁ ପୁରା ମୁଣ୍ଡ ଧୋଇକି ରେଡ଼ି ହେଇ ସାରିଲିନ। ମୁଣ୍ଡ ଧୋଇ ଧୁଆକି ରେଡ଼ି ହେଇ ସାରିଲିନ। ପୁତୁଲ ଶୋଇଛନ୍, ନୁହେଁ ଉଠନ୍ ତାଲି। ହଜବେଣ୍ଡ ବାବୁ ବି ପୁରା ଜଲ୍ଦି ଉଠିକି ଗାଧେଇ ସାରିଲେନ। ଚାଲୁନ୍, ଯାଉଛେଁ ବ୍ରେକଫାଷ୍ଟରେ ବନାମି ଚାଉଲ ବରା। ଏବେ ଯାଉଛେଁ ଚାଉଲ ବରା ଛାନମି, ଆଉ ସବୁ ରେଡ଼ି କରିଦେଲିନ। ଚାଉଲ ବିରି ପିସି ଦେଇଛେଁ, ଏବେ ସକାଲେ ପିସିଲି। ଆଉ ସେନ ନୁନ୍ ପକେଇ ଦେଇଛେଁ, ସୁଢ଼ା ଟିକେ, ହାଲକା ସୁଢ଼ା, ଆଉ ଜୁଆନି ପକେଇଛେଁ। ଜୁଆନି ପକେଇଦେଲେ ଗ୍ୟାସ୍ ନା ହୁଏ। ତେଲ ଗରମ ହେଲାନ, ଚାଲ ଛାନମା। ଏ ଦେଖ, ଚାଉଲ ବରା ପକେଇ ଦେଇଛେଁ। ସେଇଦିନ ହେବ ପହିଲି ରଜ, ସେଇଦିନ ହେବ ପହିଲି ରଜ। ଦେଖ, ବରା ପୁରା ସବୁ ଗୋଲ୍ଡେନ୍ କଲର୍ ପୁରା ହେଇଗଲାନ। ଏଥର ଛାନି ଆନମା। ପୁରା ୟମି ୟମି ଦେଖାଯାଉଛି, ଖାଇଲେ ବି ପୁରା ୟମି ୟମି ଲାଗ୍ବା। ଏ ଦେଖ, ଚାଉଲ ବରା, ଆଉ ଏଇଟା ହେଉଛି ଆମର ବିରି ବରା, ଚନା ଝୋଲ ଆଉ ମୁଢ଼ି। ଚାଲ ଖାଇମା। ୟମି ୟମି ପୁରା ଲାଗୁଛେ ଦେଖିକି। ଫଟୋ ଉଠ। ଦେଖ, ଲଞ୍ଚରେ ବନେଇଛେ ଭାତ, ମୁଗ ଡାଲି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବନେଇଛେ। ଆଉ ସକାଲେ ଛଣା ଖାଇ ଦେଇଥିଲୁ ବୋଲେ ପେଟ୍ ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ଆକ୍ଚୁଆଲି ମୋତେ ରାନ୍ଧବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗୁଥି। ବୋଇଲେ ହଜବେଣ୍ଡ ବାବୁ ବୋଇଲେ ମୁଇଁ ଖାଏମି ଭାତ, ରାନ୍ଧ ବୋଇଲେ ରାନ୍ଧଲି। ନା ତ ମୁଇଁ ତ ପିଠାପଣା ଖାଇଥିଲି ଆଉ ସବୁ ଛଣା ଖାଇଥିଲି ଯେ ପୁତୁଲ ବି ବୋଇଲା କି ମୁଇଁ ବି ମମି ନା ଖାଏ। ଚାଲୁନ୍ ଖାଏମା। ହଜବେଣ୍ଡ ବାବୁ ବି ଆସିଗଲେନ। ହଁ, ମୋର୍ ବଚ୍ଚା ଶୁଇଛେ, କାଲି ପଡ଼ିଗଲା, ସବୁ ହାତ ଗୋଡ଼ ସବୁ ଚଞ୍ଚେଇ ଯାଇଛେ। ମମି ମମି ବୋଲିକିରି ବହୁତ କାନ୍ଦଲା।
ଫ୍ରେଣ୍ଡସ୍ ମାନେ, happy ରଜ।
Hello friend, good morning. ଦେଖୁନ୍, ଆଜି ବନାମା, ଆଜି ହେଲା ସେକେଣ୍ଡ ଡେ, ରଜର 2 ନମ୍ବର ଦିନ। ଆଜି ବନାମା ପୋଡ଼ ପିଠା। ଆଉ ବିରି ଆଉ ଚାଉଳ ମୁଇଁ ବତୁରେଇ ଦେଇଛେଁ 4-5 ଘଣ୍ଟା ଆଗରୁ, ତାହାକେ ପୁରା ଭଲସେ ଧୋଇ ଦେଇଛେଁ ଦେଖୁନ୍। ଆଉ ତାହାକେ ଚାଲୁନ୍ ପିସିଦେମା। ଦେଖ, ଇନ ମୁଇଁ ଗୁଡ଼ ଆନି ଆସିଛେଁ। ଇ ଗୁଡ଼ ମା ପଠେଇ ଦେଇଥିଲେ।
ଇଟା ଚିପକି ଯାଇଛେ ପୁରା।
ହଁ, ମାନେ ବର୍ଷା ଲାଗି ଟିକେ ମାନେ ମେଲ୍ଟ ହେଇଯାଇଛେ। ବାକି ଗୁଡ଼ ବହୁତ ଟେଷ୍ଟି ଲାଗ୍ସି। ଇନ ପକେଇଦେମା, ମିକ୍ସ କରିଦେମା। ପକେଇଦେଲେ ହଁ ମିଠା ଲାଗ୍ସି। ଖା। ଇଏ ଦେଖ, ସେ ଖାଇମି ଗଲାନ।
ପୁରା ମିଠା। ଏତେ ମିଠା ହଉଛେ କହ ନା।
ଇନ ପକେଇଦେଲେ ମାନେ ବାକି ଯେନ୍ଟା ଥିବା ଲେଣ୍ଡା ଲେଣ୍ଡା ଯେନ୍ ହେଇଥିବା ସବୁ ମେଲ୍ଟ ହେଇଯିବା। ଦେଖ ଦେଖ, ଗୁଡ଼ ପକେଇଦେଲି। ଇଏ କେଁ ପୁରା ସବୁ କେଚକେଚା ମେଚମେଚା କରିଦେଲାନ ମୋର୍ ଛୁଆଟା।
କାଣା କେଚକେଚା ମେଚ?
ନାଇଁ ଲୋ।
ଏଟା କାଣା ଲଟକି ଯାଇଛେ, ଖାଇମି କାଇଁ ତାକେ?
ଖାଇବା ପରେ କଞ୍ଚା ପିଠଉକେ ଖାଇବ, ଖାଅ ତ।
ତମେ ଖାଅ ପହିଲେ।
ସବୁ କବାର ମୁଇଁ କରମି ବୋଲୁଛେ ମୋର୍ ଛୁଆଟା। କି ମାନେ ଟିକେ ଘାଣ୍ଟି ଦେବେ ଆଉ ରଖିଦେବେ ବୋଇଲେ 15 ମିନିଟ୍, ଅଧା ଘଣ୍ଟା ବେଲେ ଆପେ ଆପେ, ହଁ, ଆପେ ଆପେ କାମଲ ସବୁ ମେଲ୍ଟ ହେଇଯିବା।
ଦେଖ, ଇଧର କଲର ଚେଞ୍ଜ ହଉଛେ ଭିତରୁ।
ଦେଖ, ନଡ଼ିଆ ଗୋଟେ ଆଣିଛେ, ନଡ଼ିଆ ଫଟାମି ଲଗାମି। ଏଟା ବାଦାମ ଭାଜିଛେ, ବାଦାମ ଟିକେ ଲଗାଇଲେ ଭଲ ଲାଗ୍ସି। ଭାଜି ଦେଇଛେ ହାଲକା, ଚୁପା ଛଡ଼େଇ ଦେଲେ ଛଡ଼େଇଯିବା। ଆଉ ନଡ଼ିଆଟା ଯାଉଛେ ଫଟାମି। ଦେଖ, ନଡ଼ିଆ ଫଟାଲି, କୁହା ବାହାରିଲା, ଯାଉଛେ ଖାଲି ବାଦାମରେ କାମ ଚଲାମି। ଦୁହି ଫାଲ କୁହା ବାହାରିଲା। ହାଲକା ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାରେ, ବେଶୀ ନ ପକଉ, ଟିକେ ପକେଇଦେବା। ଆର୍ ତାର୍ ସାଙ୍ଗେ ଟିକେ ପକେଇଦେମା ସୁଢ଼ା, ଆମର୍ ବେକିଂ ପାଉଡ଼ର ସୁଢ଼ା।
ସୁଢ଼ା ଟିକେ ପକେଇଦେଲେ କାଣା କି ଫ୍ଲଫି ହେବା। ଆଉ ସବୁକେ ମିକ୍ସ କରିଦେମା ଭଲସେ। ଦେଖ, ମୋର୍ ପାସେ ନଡ଼ିଆ ତ ଆନିଥିଲି, ନଡ଼ିଆ କାମଲସୁଁ ଯେ କୁହା ବାହାରିଲା, ହେଥିର୍ଲାଗି ନଡ଼ିଆର ମୋର୍ ପାଉଡ଼ର ଥିଲା, ବୁରେଦା ଥିଲା, ମୁଇଁ ସେଥିର୍ଲାଗି ହେଟାକେ ମିକ୍ସ କରିଦେମି, ଦେଇଦେମି। ଦେଖ, ଏଇଟା ବୁରେଦା ଦେଇଦେମି, ନଡ଼ିଆ ପାଉଡ଼ର ନାଇଁ ଥାଇ, ନଡ଼ିଆ ତ କୁହିଗଲା, ଆଉ ବାଦାମ ଦେଇଦେମା।
ଆଉ ଏଇଟା ମୁଇଁ ଏଇଟା ଟିକେ ପକେଇଥିଲୁ ଯେ ମିକ୍ସ କରିଦେଲି।
ପକ ବୁଲ।
ଟିକେ ପଡ଼ିଗଲା।
ମୋର୍ ଏଇଟା ମୋର୍ ବଚ୍ଚା ତ ସବୁ ମୁଇଁ ଜାନିଛେ ବୋଲଛେ ନା। ବାଲ୍ ଦେଖ ନ, ବୁକା ମୁଡ଼ ନାଇଁ ଲୋ ବା। ବାଲ୍ଟା ଟିକେ ଦେଖା ତ, ଭାଲୁ ବାଲ୍ ଧରିଛି। ଦେଖ, ହଜବେଣ୍ଡ ବାବୁକେ କହିଲି କି ଏଇଟା ଟିକେ ସେଟିଂ କରିଦିଅ ବୋଇଲି ଯେ ପ୍ରେସରର କେତିଡ଼ି ଉପର ତକ ଦେଇ ଦେଇଛନ୍। ଓ ଭାଇ!
କେନ୍ତା କରମି?
ଦିଅ ପକ। ଦେଖ, ଏଇଟା ସବୁ ପକେଇଦେଲା। ତାପରେ ଏଇଟା ବୁରେଦା ସବୁ ପକେଇଦେମା।
ଏ ମୁଇଁ ଟିକେ ପକାମି। ମୁଇଁ କରି ଆସି।
ତାପରେ
ଟିକେ ଟିକେ ହାତେ କରିଦେଇଛି।
ଦେଖ, ସବୁ ବାଦାମ ପକେଇଦେମା।
ସେ ପହିଲା ପହିଲା ସବୁ ପକାସି।
ସବୁ ମିନା ପକାମି, ଡେରି ହେଲାନ, ପକ ଜଲ୍ଦି ଜଲ୍ଦି। ଅଧା ସେ ଭିତରେ ଦେମି ବୋଲୁଥିଲି, ଭୁଲିଗଲି। ଯେତେବେଲେ ପିଠା ପୋଡ଼ାବା ଲାଗି ସବୁ ପ୍ରିପେୟାର କରିଦେଇଛେଁ ବେଲେ ଏକ ତ ନଡ଼ିଆ ବି କୁହିଗଲା ଆଉ ବେଲେ ହଁ,
ନଡ଼ିଆ ନା ପକେଇଗଲା।
ବେଲେ ଯେନ୍ଟା ଥିଲା କରିଦେଲା। ବାଦାମ ଦେଇକି ଗଲେ ବି ବଢ଼ିଆ ଟେଷ୍ଟି ଲାଗ୍ସି। ପ୍ରେସରରେ ସବୁ ଦେଇଦେଲି, ତାପରେ ଗ୍ୟାସ୍ ଅନ୍ କରିକି ବସେଇଦେଲି। ତାପରେ ତାକେ ଅଧା ଘଣ୍ଟା 40 ମିନିଟ୍ ରେଷ୍ଟ ଦେଇଦେମା, ଢାପିଦେମା ଲିଡ୍। ତାପରେ ତାକେ ଛାଡ଼ିଦେମା। ତାପରେ ଟିକେ ଗଲା ପରେ ଦେଖମା, 45 ମିନିଟ୍ ଗଲା ପରେ ପୁରା ସ୍କିମ୍ କରିଦେବେ। ଦେଖ, ବନେଇଥିଲି କେକ୍ ଯେ ଉପରେ ବୁରେଦା ଦେଇ ଦେଇଥିଲି ଯେ ସବୁ ବାଦାମ ଦେଖ ଝଡ଼ି ଯାଇଛି, ଉପରେ ଉପରେ ଅଛି, ସବୁ ଝଡ଼ିକି ପଡ଼ିଗଲା। ଆଉ ହଜବେଣ୍ଡ ବାବୁ ଏବେ ଡ୍ୟୁଟି ବାହାରିଲେ ନ, ଜଲ୍ଦି ଖାଇକି ପଲାବେ। ଯାଉଛେ, କଟ୍ କରିଦେମି। ବିଲକୁଲ ବି ମାନେ ଉପରେ କିଛି ନାଇଁ ରହିଲା, ସବୁ ଖାଲି ବୁରେଦା ରହିଗଲା, ସବୁ ବାଦାମ।